ରାଜ୍ୟରେ କୋଭିଡ ସଂକ୍ରମଣ କମିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମେ ଟେଷ୍ଟିଂ କମାଇ ନାହୁଁ, ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂର ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଟେଷ୍ଟ କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆକ୍ଟିଭ କେସ୍ରେ ଓଡ଼ିଶା ଅଷ୍ଟମ ସ୍ଥାନରେ ରହିଥିବାର ଦୁଇଟି କାରଣ ହେଉଛି, ଆମେ ଅଧିକ ରୋଗୀ ଚିହ୍ନଟ କରୁଛୁ, ସେଥିପାଇଁ ଅଧିକ ପଜିଟିଭ୍ ବାହାରୁଛି। ସର୍ଭେଲାନ୍ସ ଟେଷ୍ଟିଂ ଆମ ରାଜ୍ୟରେ ଭଲ ଅଛି। ଦ୍ୱିତୀୟରେ, ଧୀରେ ଧୀରେ ଓଡ଼ିଶାରେ ସଂକ୍ରମଣ ତଳମୁହାଁ ହେଉଛି। ଏହି ତଳମୁହାଁ ଗ୍ରାଫ କେତେ ଦିନ ରହୁଛି, ଆଉ 4ରୁ 5 ଦିନ ନଜର ରଖିବାକୁ ପଡ଼ିବ। ପିକ୍ରେ ପହଞ୍ଚିଗଲେ ବୋଲି ଏବେଠାରୁ କହିହେବ ନାହିଁ। ଏବେ ଯେଉଁ କରୋନାର ଗ୍ରାଫ ତଳମୁହାଁ ହେଉଛି, ତାକୁ ସମାନ୍ତରାଳ ସ୍ଥିତିରେ ଗତି କରୁଛି ବୋଲି କହିପାରିବା। ଏହା ନିରନ୍ତର ତଳମୁହାଁ ପ୍ରକ୍ରିୟା ନୁହେଁ। ଯାହାର ବି ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେମାନେ ଟେଷ୍ଟ କରାନ୍ତୁ। ଅଧିକ ପଜିଟିଭ୍ ବାହାରିଲେ ଭଲ, ଡରିବାର ଆବଶ୍ୟକତା ନାହିଁ। ସେମାନଙ୍କୁ ଆଇସୋଲେସନରେ ରଖି ସଂକ୍ରମଣକୁ କମାଇ ପାରିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ଭାବରେ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ିବ, ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ମୃତ୍ୟୁ ସଂଖ୍ୟାର ପରିସଂଖ୍ୟାନ ଭିନ୍ନ। ଏବେ ବି ୬% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଯାଉଥିବା 80ରୁ 90% ରୋଗୀଙ୍କର ମୃତ୍ୟୁ ଆଶଙ୍କା ରହିଛି। ଆମର ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ୁଛି ବୋଲି କୁହାଯାଉଛି, ଏହା ଭେଣ୍ଟିଲେଟରରେ ଥିବା ରୋଗୀ ଏବଂ କୋମର୍ବିଡ୍ ରୋଗୀ ବା ବହୁବିଧ ଆକ୍ରାନ୍ତ ରୋଗୀ। ସେହିପରି ଭାବରେ ଭ୍ୟାରିଏଣ୍ଟ ବଦଳିବା ବାବଦରେ ପ୍ରତିକ୍ରିୟା ରଖି ଭ୍ୟାରିଏଣ୍ଟ ବଦଳିପାରେ କି, ଏ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଭାଇରସର ପ୍ରକୃତି ହେଲା ଚରିତ୍ର ବଦଳାଇବା। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ତଥ୍ୟ ଆସିନାହିଁ, ଗବେଷଣା ଜାରି ରହିଛି। କୋଭିଡ କେଉଁଭଳି ଭାବରେ ବ୍ୟବହାର କରିବ, ମ୍ୟୁଟେସନ ଉପରେ ନିର୍ଭର କରୁଛି। ହୁଏତ ଏହା ପୁଣି ଥରେ ରୂପ ବଦଳାଇପାରେ, ଅଧିକ ବିପଜ୍ଜନକ ହୋଇପାରେ ବା ସ୍ୱଳ୍ପ ପ୍ରଭାବଯୁକ୍ତ ମଧ୍ୟ ହୋଇପାରେ।
ପଜିଟିଭ ବାହାର କରୁଛେ ଆମେ, ସେଟାକୁ ଇନଡାଇରେକ୍ଟଲି ଭାବିବା ଯେ ଆମର ସର୍ଭେଲାନ୍ସ ସିଷ୍ଟମ ଭଲ ଅଛି, ଟେଷ୍ଟିଂ ଭଲ ଅଛି। ଦୁଇ ହେଲା, ପଜିଟିଭ ଯିଏ ବାହାରିଲା ପରେ ସେମାନେ ଯଦି ଆଇସୋଲେସନ୍ ନେଉଛନ୍ତି, ଆମେ ଟ୍ରାନ୍ସମିସନଟାକୁ କମାଉଛନ୍ତି। ତେଣୁ ପଜିଟିଭ ଅଧିକା ହେଲେ ସେତେ ଆମର ବ୍ୟସ୍ତ ହେବାର ନାହିଁ। 5 ନା 6% ଥିଲେ, ମୋର ଆଜିକାର ଡାଟା ନାହିଁ, କିନ୍ତୁ ଭେଣ୍ଟିଲେଟରରେ ପେସେଣ୍ଟ ଅଛନ୍ତି, ନମ୍ବର ଅଫ୍ ପେସେଣ୍ଟ ଭେଣ୍ଟିଲେଟରରେ ଅଛନ୍ତି। ଗୋଟେ ଜିନିଷ ଜାଣନ୍ତୁ, ଯଦି ଭେଣ୍ଟିଲେଟରରେ ପେସେଣ୍ଟ ଥାଆନ୍ତି, ମର୍ବିଡିଟି ମୋର୍ଟାଲିଟିଟା ରହେ। ତେଣୁ ଏଇ ଯେଉଁ ଜିନିଷ ହେଉଛି, ଆପଣ ପଜିଟିଭିଟି ରେଟ୍ ସାଙ୍ଗରେ 2 ଦିନ ଆଗରୁ ଆମେ ଯାହା କହୁଥିଲୁ ଯେ ବହୁତ ଲୋକ କହୁଛନ୍ତି ଆର୍ ଭ୍ୟାଲୁ ବଢ଼ୁଛି, ଆର୍ ଭ୍ୟାଲୁ ସାଙ୍ଗେ ପଜିଟିଭିଟି ଦେଖନ୍ତୁ, ଫାଟାଲିଟି ଦେଖନ୍ତୁ, ହସ୍ପିଟାଲାଇଜେସନ୍ ଦେଖନ୍ତୁ। ସେ ଯଦି ସବୁକୁ ଆକଳନ କରିବା, ଆମେ ସେତେ ଖରାପ ସ୍ଥିତିରେ ନାହିଁ। ଭାଇରସର ପ୍ରକୃତି ହେଲା ଚରିତ୍ର ବଦଳାଇବା। ଏ ଚରିତ୍ର ବଦଳାଇବାଟାକୁ ଭେରିଏସନ୍ କହନ୍ତି। କିଛି ଭେରିଏଣ୍ଟ ବାହାରି ପାରନ୍ତି।